ଆସନ୍ତୁ ଦେଖିବା ଆଜି ମୁଁ ଧନତେରସରେ କ'ଣ ଗୋଲ୍ଡ ଆଣିଲି। ତ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜାଣିପାରିବେ କ'ଣ ଗୋଲ୍ଡ ସପିଂ ହେଲା। ହ୍ୟାଲୋ ଏଭ୍ରିୱାନ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ହାପି ଧନତେରସ। ତ ଧନତେରସରେ ସବୁ କ'ଣ କରୁଛନ୍ତି? ସବୁ ତ ସପିଂ କରୁଥିବେ, ମୁଁ ଜାଣିଛି। ତ ଏବେ ମୁଁ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଅଛି। ଯାହା ବି ପସନ୍ଦ ଲାଗିବ, ଦେଖିକି କ'ଣ ହେଲେ ଆଣିବା। ବାହାରିଛୁ ଆମେ ଦୁଇ ଭଉଣୀ ଆଉ ମମି। ତ ଆମେ ସବୁ ତିନି ଜଣ ଯାକ ବାହାରିଛୁ ଆଉ ସପିଂ ପାଇଁ, ଧନତେରସ ସପିଂ ପାଇଁ। ତ ଚାଲନ୍ତୁ ଯିବା। ତ ଏଇଠି ଆମେ ମାର୍କେଟକୁ ପଳେଇ ଆସିଲୁ। ତ ଆମେ ଏବେ ତ ଆସିଲୁ ଭାରି। ଚାଲନ୍ତୁ ଦେଖିବା କ'ଣ ସବୁ କଲେକ୍ସନ୍ ଅଛି। ତ ଏଇଠି ଗୋଟେ ବଡ଼ ବଡ଼ ଇୟରିଙ୍ଗର ଆଉ ବେଶୀ ସବୁ ସାମାନ ବାହାରେ ରଖିନାହାନ୍ତି, ସେ ଭିତରେ ରଖିଛନ୍ତି, ମାଗିଲେ ଦେଖୁଛନ୍ତି। ଆଉ ତ ଏଇଠି ଦିଦି ଦେଖୁଛି, ତା ପାଇଁ କାନର ଦେଖୁଛି, ଆଉ ସେ କେଉଁଟା ନେବ ବୋଲି। ତ ସେ ଗୋଟେ ଗୋଟେ ପିନ୍ଧିକି ଦେଖୁଛି। ତ ଏଇଠି ସିଏ ଦେଖୁଥିଲା, ତ ତା ପାଇଁ ମୁଁ ବି ଦେଖୁଛି, ହଁ, ସେ କାନଟା କେମିତି ଲାଗୁଛି। ତ ସେ ଆମକୁ ତ ବହୁତ ସାରା ଦେଖେଇଥିଲେ। ତ ଏଇ ଭିତରୁ ଆମେ ଦେଖୁଥିଲୁ କେଉଁଟା ଭଲ ଲାଗୁଛି ନାହିଁ। ଏଇ କାନଟା ଗୋଟେ ଭଲ ଲାଗୁଥିଲା। ଏଇଟା ତ ସିଏ ଧରିଥିଲା ଆଣିବା ପାଇଁ, କିନ୍ତୁ ଲାଷ୍ଟରେ ତାର ଚେଞ୍ଜ ହେଇଗଲା। ତ ସେ ଆଉ ଗୋଟେ ଆଣିଲା, ବଟ୍ ଫାଇନାଲ୍ ସେଇଟା ହେଇଯାଇଥିଲା ଆଣିବା ପାଇଁ। ଏଇସବୁ ଡିଜାଇନ୍ ଗୁଡ଼ା, ଆଗ ଡିଜାଇନ୍ ଗୁଡ଼ାକ ଏଇଟା ଆଗେ ବି ଚାଲିଥିଲା, ତ ସେତେ ଖାସ୍ ନାଇଁ ଲାଗିଲାନି। ଏଇ ଡିଜାଇନଟା ଗୋଟେ ଭଲ ଲାଗୁଥିଲା, ତ ସେ ମନା କଲା ଆଣିବା ପାଇଁ, କିନ୍ତୁ ଡିଜାଇନଟା ଭଲ ଥିଲା। ସେ କହିଲା ମୋ କାନ କାହିଁ ଦୁଶୁନି କହି ସେଇଟା ଆଣିଲାନି। ତ ଦେଖନ୍ତୁ, ଏଇଟା ଗୋଟେ ଚୋକର ହାର, ଚୋକର ନେକଲେସ୍। ଏଇଟା ଅଛି 30 ଗ୍ରାମ ଅଛି, 3 ତୋଳା ଅଛି। ତ ଏଇଠି ମୁଁ ଦେଖୁଛି କେମିତି ଲାଗୁଛି। ତ ଏଇଠି ମୁଁ ଦେଖୁଛି କେମିତି ଲାଗୁଛି ବୋଲି ପିନ୍ଧିଲେ ନେବା କି ନ ନେବା। ତ ଏଇଠି ଦିଦିର ରିଆକ୍ସନ୍ ଦେଖି ମୁଁ କହୁଥିଲି। ତ ସେ ମୋବାଇଲରୁ ଦେଖୁଥିଲା, ତ ବାହାର ଦେଖିଲା, କହିଲା ଆଉ ଆଉ ଏମିତି କହୁଥିଲା। ତ ମୁଁ ତୁ ଦେଖିନଥିଲୁ କି? ତ ଏଇଠି ମା ଲକ୍ଷ୍ମୀ ଆଉ ଗଣେଶଙ୍କର ଚାନ୍ଦିର ମୂର୍ତ୍ତି ଅଛି। ତ ବହୁତ ସୁନ୍ଦର ସୁନ୍ଦର, ମାନେ ହରିଣ, ସାଇବାବା, ଗଣେଶ, ଲକ୍ଷ୍ମୀ ମା, ତ ସମସ୍ତଙ୍କର ବଢ଼ିଆ ବଢ଼ିଆ ସୁନ୍ଦର ଡିଜାଇନ୍ ଅଛି। ତ ଏବେ ମୁଁ ଦେଖୁଛି ଫାଇନାଲି ମୋ ପାଇଁ ରିଙ୍ଗ ଦେଖୁଛି। ତ ତାଙ୍କର ସିଲେକ୍ସନ୍ ହେବା ପରେ ମୁଁ ମୋ ରିଙ୍ଗ ଦେଖୁଛି ନେବା ପାଇଁ। କିଛି ଦେଖୁଛି ଡେଲି ୟୁଜ୍ ପାଇଁ। ଦେଖନ୍ତୁ, ଷ୍ଟୋନ୍ ଆଇଟମ୍ ତ ବହୁତ ସାରା ଅଛି, କିନ୍ତୁ ମୁଁ ମାଗିଥିଲି ଟିକେ ସିମ୍ପଲ୍ ଆଇଟମ୍ ଗୁଡ଼ା ଥିବ ଆଉ ବେଶୀ ହେଭି ନଥାଉ ଡେଲି ୟୁଜ୍ ପାଇଁ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ବି ଅଛି। ତ ଏବେ ଆମର ଚାଲିଛି, ସିଲେକ୍ସନ୍ ଚାଲିଛି। ସେ ଗୋଟେ ଗୋଟେ କାଢ଼ିକି ଆମକୁ ଦେଖାଉଛନ୍ତି। ତ ଦେଖନ୍ତୁ, ସେ ଯେତିକି ମୋତେ କାଢ଼ିକି ଦେଖେଇଥିଲେ, ସବୁ ଯାକ ମୁଁ ଗୋଟେ ଗୋଟେ ଆଙ୍ଗୁଠିରେ ଏମିତି ଲଗେଇ ଦେଇଛି। ହଁ, ମୋତେ ଦେଖି ସେମାନେ ହସୁଛନ୍ତି। ଏବେ ଦେଖ, ଏମିତି ଲଗେଇଦିଏ, ତାପରେ ଦେଖି କହିବ କି କେମିତି ଲାଗୁଛି, କେଉଁଟା ଭଲ ଲାଗୁଛି, ତ ସେଇଟା ନେଇକି ଯିବି। ତ ଏଗୁଡ଼ାକ ତ ମୋତେ ଟିକେ ଡିଜାଇନ୍ ଟିକେ ଓଲ୍ଡ ଲାଗିଲା, ପୁରୁଣା ଡିଜାଇନ୍ ଗୁଡ଼ାକ। ତ ଏ ଭିତରୁ ମୁଁ କେଉଁଟା ବାଛିଲି, ତ ଆପଣ ଏ ସମୟରେ ଦେଖିଲେ ଜାଣିପାରିବେ। ତ ଏଇଠି ଆମର ସବୁ ସରିଲା, ଏବେ ପଇସା ଗଣତି ଚାଲିଛି ବିଲିଂ ପାଇଁ। ତ ସପିଂ ଆମର ଏଇଠି ସରିଲା। ତୁ କ'ଣ କିଣିଲୁ କାଇଁ ତୋର?
ଦେଖିନି ତା ନାଁ।
ଦେଖନ୍ତୁ ମୋର କାନର ଇୟରିଂ। ଆଚ୍ଛା, ତୁ ଛୋଟ ଥିଲୁ, ବଡ଼ ଥରେ ଥିଲୁ କାଇଁ ତୋର?
25 ଅଛି ପୁରା।
ତମର ତ ମୁଁ ଏଇଟା ଆଣିଲି, ଏଇ ରିଙ୍ଗଟା ଆଣିଲି। ମୋ ରିଙ୍ଗ ହିଁ ଆଣିବାର ଥିଲା ଡେଲି ୟୁଜ୍ ପାଇଁ। ତ ଏବେ ଆମେ ଘରକୁ ଆସି ସାରିଛୁ। ସେଇଠୁ ମସରୁମ୍ ଆଣିଥିଲୁ। ତ ପତିଦେବଙ୍କର ଫରମାଇଶ ଯେ ମସରୁମ୍ ଚିଲି ହେବ। ତ ଆକୁ ମୁଁ ଏବେ ଗୋଳେଇ ରଖିଦେଇଛି, ଛାଣିବି ଆଉ ଛାଣି ଚିଲି କରିବି। ତ ଦେଖନ୍ତୁ, ଚିଲି ଆମର ହେଇସାରିଛି। ଆଉ ତ ରୁଟିକି ମସରୁମ୍ ଚିଲି ଖାଇହେବ। ତ ସକାଳ ହେଲେ ଦୀପାବଳି। ତ ଦୀପାବଳି ପାଇଁ ମୋତେ ରୋଷେଇ କାମ ସାରିକି ରୋଷେଇ ଘର ସଫାସୁତୁରା କରିବାର ଅଛି। ତ ଦେଖନ୍ତୁ, ମୁଁ ଏବେ ପୁରା କ୍ଲିନ୍ କରିନେଇଛି। ସବୁ ବାସନ ସବୁ ମାଜିକି ମଜାମଜି ସଫାସୁତୁରା ହେଇସାରିଛି। ଏବେ ରୋଷେଇ ଘର ପୁରା କ୍ଲିନ୍। ତ ବହୁତ ସାରା କାମ ଥିଲା ସେଦିନ, ଯେମିତି ଦେଖେଇଥିଲି ଆପଣଙ୍କୁ ଆଗରୁ ମୁଁ, ତଳ ଘର, ଉପର ଘର, ତ ରୋଷେଇ ଘର, ତ ସବୁ ସରିଲା ଦୀପାବଳି ପାଇଁ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଏବଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।